ଝିଅ କାହିଁକି ରେ?
ନମ୍ବର ଦେଲା କି?
ଝିଅ କାହିଁକି ରେ? କି ନମ୍ବର? ଫେର ସେ ଖରାକୁ ଗଲା ଦେଖ, ଫେର ସେ ଉତ୍ପାତ। ଖାଲି ଖରା, ଖାଲି ଖରାରେ ବୁଲୁଛି, ଜ୍ୱର ଆଇଲାଣି। So hi guys, good morning, welcome to back my channel. ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିଦେବା। ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ତ ହେଉଛି ସୁଦଶା ବ୍ରତ, ଗୁରୁବାର। ଆଉ ଏପଟେ ଖରା ତ ଯେଉଁ ଟାଇପ୍ର ହେଉଛି କୁହନ୍ତୁନି। ସକାଳ 7ଟାରୁ ଲାଇଟ୍ ପଳେଇଲା ଯେ ଯେଉଁ ଗରମ, ମୁଁ ପୁରା ଛାଟି ପିଟି ହେଇକି ପଳେଇ ଆଇଛି ବେଡ଼ରୁମ୍ରୁ। ତ ଆଜି ଦେହଟା ମଧ୍ୟ ଭଲ ଲାଗୁନି, ପୁରା ଝାଇଁ ମାରିଦେଲା ଭଳିଆ ଲାଗୁଛି। ସେତେବେଳୁ ଖାଇକିନା ଏଠି ବସିଛି ଫ୍ୟାନ୍ ପାଖରେ, ତଥାପି ମୋତେ ଭଲ ଲାଗୁନି ମୋ ଦେହ ଆଜି। ଆଉ ଗୁରୁବାର ଯେହେତୁ ଆମ ତ ବ୍ରତ ଫ୍ରତ ମୁଁ କିଛି କରିନି। ମୋ ବାହାଘର ପରଠୁ ଆଉ ଭଲରେ ପଡ଼ିନି ସୁଦଶା ବ୍ରତ। ନୂଆ ଯେଉଁମାନେ କରନ୍ତି ତ ଆପଣମାନେ ଜାଣିଥିବେ, ଭଲରେ ପଡ଼ିଲେ ହିଁ କରନ୍ତି ସୁଦଶା ବ୍ରତଟା। ତ ଏମିତି ପଡ଼ିନି କିଛି, ତ ମୁଁ ବ୍ରତ କରିନି। ଆଉ ଏପଟେ ଆଜି ବାବୁର ମଧ୍ୟ ସକାଳୁ କାନ ବିନ୍ଧୁଛି ଆଉ ସିଏ ତା ଗାଲ ମଧ୍ୟ ଫୁଲିଛି। ମୁଁ ଭାବୁଛି ତାକୁ ଆଉ ଗାଲୁଆ ହେଇଗଲା କି। ଆଉ ଇଏ ତାକୁ ନେଇକିନା ଯାଇଛନ୍ତି କ'ଣ ମେଡ଼ିସିନ ଆଣିବା ପାଇଁକା। ଖରାରେ ସିଏ ଯାଇଛି ସେତିକି ବେଳୁ, ଆହୁରି ଆସିନି। ମୁଁ ଏପଟେ କିଛି ବି ରୋଷେଇ ଷ୍ଟାର୍ଟ କରିନି। ପଖାଳ ତ ଅଛି, ପଖାଳ ଖାଇବୁ। ଆଉ ଯଦି ଯାହା କ'ଣ ଟିକେ କରିବା କଥା କରିବି। ଆଜି ଆଉ ବିଶେଷ କିଛି କରିବିନି। ଆଉ ଇଏ ତ କ'ଣ ସେ କ'ଣ ଆଇଁଷ ଧରିକି ଆଇଛନ୍ତି, ମନା କଲେ ବି ଶୁଣୁନାହାନ୍ତି। ପୁଅର ଏପଟେ ଇଞ୍ଜେକ୍ସନ୍ ଦିଆହେଉଛି, ସେ ଖାଉନି। ସେ ତ ଆଇଁଷିଆଟା ଜାଣିଛନ୍ତି ଆପଣମାନେ, ସେ କେମିତି ହେଉଛି ଆଇଁଷ ଦେଖିଲେ। ସେ ଖାଉନି, ଏମାନେ ଖାଲି ଆଇଁଷ ଆଣି ଚାଲିଛନ୍ତି। ଆଜି ବି ଗୁରୁବାରଟା, ମନା କଲେ ବି ଶୁଣିବାର ନାହିଁ। ସେ ତାଙ୍କର ଆଣିଛନ୍ତି, ସେ ତାଙ୍କର ନିଜେ ନିଜେ ରାନ୍ଧିବେ, ମୋର ସେଥିରେ ହାତ ମଧ୍ୟ ମାରିବାର ନାହିଁ। ତ ଚାଲନ୍ତୁ, ବ୍ଲଗ୍ରେ ଆପଣ ଏମିତି ବନେଇ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆଉ ଚାଉଳ ଦଉଛି, ଔଷଧ ଆଣିଲ?
ଆଣ, ଦିଅ, ଆଗ ଦିଅ, ପରେ ଭିଡ଼ିଓ ବନେଇବ।
ବୋଲେ ଆଇଁ ଛାଇଁ ମୋ ଉପରେ ହେଲେ ମୁଁ କ'ଣ କରିବି?
ବ୍ୟାଗ ଜରି ରଖ।
କେଡ଼େ ବଟେ ଦେବି ଯୋଉ ଚାଉଳ? ଏଇଟା ଟିକେ କଣାଟା, ସେପଟେ ଗୋଟେ ସୁତୁଲିଟା ନହେଲେ ବାନ୍ଧିଦବ। ଏ ଯୋଉ ତଳ ପଟଟା ଟିକେ ଗୋଟେ କଣା ହେଇଛି ନା। ନାଇଁ, ଏଇଟା ନାଇଁ, ଏଇଟା ଭଲଟା। ମାମା ଯୋଉ ପରିବା ପଠେଇ ଦେଇଥିଲା, ଏଇଟା ଏକା ନିଅ। ଏ ଔଷଧ କେମିତି କ'ଣ ପୁଅ ଖାଇବ?
ଏଇଟା ଦିନକୁ 2 ଥର ଦେଇଦବ।
ହଁ।
ଏଇଟା ଦିନକୁ ଥରେ ଲେଖା।
ହଁ, ଖାଇସାରିକି ସବୁ।
ହଁ, ଏଇଟା 5 ml ଲେଖା 2 ଥର।
ସବୁ ଟାବଲେଟ। ତୋ ପାଇଁ, ତୋ ପାଇଁ ଟାବଲେଟରେ ଗଧ। ଏଇଟା କୋଉଠି ମେଡିକାଲରୁ ଆଣିଲ କି ଯାଇଥିଲ ଇଏକୁ? ହଁ, ନା ମେଡିସିନ ଷ୍ଟୋରରୁ କହିକି ଆଣିଲୁ?
ମେଡିକାଲ। ଫ୍ରିଜ ପାଣି ପିଇବନି।
ହଁ, ଫ୍ରିଜ୍ ପାଣି ପିଇବୁନି। ସୋ ଗାଇଜ୍, ଗୁଲୁକୁ ହେଇଯାଇଛି ଗାଲୁଆ, ତା ଗାଲଟା ଟିକେ ଫୁଲିଛି। ଆଜି ସକାଳୁ କହିଲା, ମାମା କାନ ବିନ୍ଧୁଛି। ମୁଁ କ'ଣ କଲି କହିଲେ, ତେଲ ଟିକେ ପକେଇଦେଲି। ମୁଁ ଆଉ ଏତେ କଥା ଜାଣିଛି କି ତାର ଗାଲୁଆ ହେଇଛି ବୋଲି? ସେ ତ ଖାଲି ଢକ ଢକ କି ଫ୍ରିଜ୍ ପାଣି, ଫ୍ରିଜ୍ ପାଣି ପିଉଛି। ଆଉ ଏତେ ଔଷଧ ଆଜି ତୁ ଖାଇବୁ, ବୁଝିଲୁ? କ'ଣ କହିଲା ଡକ୍ଟର? ଗୁଡଲୁ, ଏ ଗୁଡଲୁ, ମୋତେ ତ ଖାଲି ଗେରେ ଗେରେ, ଆଉ ମୁଁ ଅଛି ଏ ଘରେ ଖାଲି ଗାଳି ଶୁଣିବାକୁ, ବୁଝିଲେ ନା? ଇଏ କୁଆଡ଼େ କ'ଣ କରିବ, ଖାଲି ମୁଁ ଗେରେ ଗେରେ। ମୋ ଚପଲ କାହିଁ ରେ? ଆରେ ମା ହେରିକା ପୂଜା କରିସାରିଲେଣି? ସରିଗଲାଣି ତାଙ୍କ ପୂଜା? ଟିକେ ଯାଇଥାନ୍ତି ଯୋଉ ସୁଦଶା ବ୍ରତ ବୋଲେ। ଏଇଟା କ'ଣ ପାଇଁ ଏଇଟା? ବୋପା ମା, କାଇଁ ତ ମୁହଁଟା ଦେଖି। ଝିଅ କାଇଁ, ଝିଅ କାହିଁକି ରେ? ଝିଅ କାହିଁକି ରେ? କି ନମ୍ବର? କାଇଁ ନମ୍ବର?
ଏ ରବିର ନମ୍ବରଟା ଟିକେ ମାଗୁଥିଲି।
ନାଇଁ, ଦେଇନାହାନ୍ତି, ନାଇଁ।
କହିଲା ଗୁଡୁକୁ ଗୁଡିକି ଦେଇ ଦେଇଛି।
ହଁ, ବହି ପଢି ସାରିଲଣି ଖୁଡ଼ି? ହଁ, ହଉ। ମୁଁ ପୂଜା ଟିକେ ଦେଖିବି ବୋଲି ଯେ, ଆଉ ସିଏ ତ ପଳେଇଲା।
ବାମୁଣ ଦୁଇ ଜଣ କାନ ଟୋକା ମୋବାଇଲ।
ହଁ, ମୁଁ ଦେଖିନି କି ଆରଥର ସବୁ ଡାକୁଥିଲ। ହଁ, ହଉ। ସିଏ ୟାକୁ କେମିତି ଗରମ ଲାଗୁନି କି? ଏଟା ଘୋଡ଼ା ଘୋଡ଼ି ହେଇକି ଶୋଇଛି। ହଁ, ଝିଅ କାହିଁକି ରେ? ଝିଅ କାହିଁକି ରେ? ନାଇଁ, ମୁଁ ତୋର ଫଟୋ ଉଠେଇ ପାରିବିନି। ଓ ବେଶୀ ଫଟୋ ଉଠଉଛି ଆର।
ଫଟୋ ଉଠା।
ଚପଲ ବାହାରେ ରଖିକି ଆସ, ଏଟା ଠାକୁର ଘର। ଚପଲ ବାହାରେ ରଖ।
ଏଇଠି ଉଠି ପଡ଼ିଲା ରେ, ଏଇଠି ରେ ନୂଆ ବୋହୂଟା କାହିଁକି ରେ, ନୂଆ ବୋହୂଟା କାହିଁକି ରେ? ଏଇ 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 ଝିଅ ଦେଖିଲୁ ଖୁଡ଼ି, ଲକ୍ଷ୍ମୀଙ୍କର 10ଟା ନାଁ ନେଇକିନା ଗଣ୍ଠି ପକଉଛ ନାଇଁ? 10ଟା। ହଁ। ହଁ, ହଉ, ସିଏ ତ ଯୋଉଠି ରହିବ ଏମିତି ହବ। ଆଉ ଗାଈ ଯାଇଥିଲି କ'ଣ କହିଲେ ପୂଜା ଦେଖିବାକୁ, ସୁଦଶା ବ୍ରତ ଯେ, ଆଉ ତାଙ୍କର ସରିଗଲାଣି ଖୁଡ଼ି ଘର ପୂଜା। ଆଉ ହେଲାଣି ଆସିକିନା 11ଟା, ଆଉ କେତେ ଲେଟ୍ କରିବେ? ମୁଁ ହିଁ ଗଲାବେଳକୁ ଲେଟ୍ ହେଇଗଲା। ମୋତେ ଭଲ ନ ଲାଗିବା ଯୋଗୁଁ ମୁଁ ଯାଇପାରିଲିନି, ଘରେ ରହିଲି। ଗଲାବେଳକୁ ତାଙ୍କର ସରିଗଲାଣି। ଆଉ ସବୁ ଖରାକୁ ପଳେଇ ଆଇଲି, ଆଉ ରହିଲିନି। ତାଙ୍କର ସବୁ ଗଣ୍ଠି ପକଉଛନ୍ତି ତ ଦେଖିଲେ, ଲକ୍ଷ୍ମୀଙ୍କର 10ଟା ନାଁ ଧରିକିନା ସବୁ ସେ ଯେଉଁ ବ୍ରତରେ 10ଟା ଗଣ୍ଠି ପକାନ୍ତି। ତ ଚାଲନ୍ତୁ, ରୋଷେଇ ଏଇ ଷ୍ଟାର୍ଟ କରିବି। ଇଏ ତ ଗଲେ କଣ୍ଟ୍ରୋଲରେ ଚାଉଳ ଦେଉଛି ଯେ ଆଣିବାକୁ ଗଲେ। ଆଉ ପୁଅକୁ ଆଜି କିଛି ବି ରୋଷେଇ କରିବିନି, ସେ ତ ତାଙ୍କର ବୋପା ପୁଅ ଆଇଁଷ ଖାଇବେ। ଆମେ ମା ପୁଅ ଆଳୁ ଟିକେ ସିଝେଇ ଦେବୁ, କୁନ୍ଦୁରୁ ଟିକେ ଯଦି ଭାଜିବା କଥା ବୋଲି ଭାଜିଦେବି। ଆଉ ବିଶେଷ କିଛି କରିବିନି, ପଖାଳ ଭାତ ତ ରେଡ଼ି। ଆଉ ଆଉ କ'ଣ ଖାଇବୁ ତୁ?
ମୁଁ ଖାଇବି।
ସୋ ଗାଇସ୍, ଏପଟେ ଆମର ଆସିଛନ୍ତି ଇଲେକ୍ଟ୍ରିକ୍ ବାଲା ସବୁ। ଆଜି ମିଟର ଚେଞ୍ଜ ହେବ, କାହିଁକି ନା ଆମର ପୁରୁଣା ମିଟର ହିଁ ଲାଗିଥିଲା, ନୂଆ ମିଟର ଯେଉଁ କ'ଣ କହିଲେ ସ୍ମାର୍ଟ ମିଟର ଲାଗିନଥିଲା। ତ ଆଜି ଆସିଛନ୍ତି ଲୋକମାନେ। କେତେ ଦିନ ପରେ କମ୍ପ୍ଲେନ୍ କରାହେଇଥିଲା, ତ ବହୁତ ଦିନ ପରେ ଏଇଟା ଆସିଛନ୍ତି। ଖରା ଟାଇଁ ଟାଇଁ ହେଉଛି, ଏମାନେ କାମ ଦାମ କରୁଛନ୍ତି। ଏପଟେ ବାବୁ ବସିଛି ଖରାରେ। ସାଇକେଲ ଧରିକି ତ ଯାହା ସେ ହଉଛି। ସତ କଥା ତ ଆଉ। ଆମର ଆଜି ବେଶୀ କିଛି ନାହିଁ। ହଁ ପରା, ଓଷା ବ୍ରତରେ ବି ଆଇଁଷ। ଫେର ସେ ଖରାକୁ ଗଲା ଦେଖ, ଫେର ସେ ଉତ୍ପାତ। ଖାଲି ଖରା, ଖାଲି ଖରାରେ ବୁଲୁଛି, ଜ୍ୱର ଆଇଲାଣି। କାନ୍ଦି ପକେଇବ ଦେଖ ମାମା, କାନ୍ଦି ପକେଇବ। ତତେ ତ କହିଲି ଛାଇରେ ଠିଆ ହେଇକି ଦେଖେ ବୋଲି। ଚା ଯିବା ଚା। ଚା, ଆମର ସେପଟକୁ ଯିବା, ବଇବା ଚା। ହଁ। ଦୁଷ୍ଟ ହନା ଧନ। ସ୍ପାଇଡରମ୍ୟାନ୍ ତା ଜାଗାରେ ଅଛି, ମଲାଟା ସେଇଟା ତତେ କ'ଣ କରିଦେଉଛି? ହଁ, ସେଇଟା କିଛି ନାହିଁ, ଗାରଟେ ପଡ଼ିଛି ଆଉ। ସୋ ଗାଇଜ୍, ଏପଟେ 2ଟା ବାଜିଗଲାଣି ଆଉ ୟାଙ୍କର ମାଂସ ରନ୍ଧା ସରିନି, ଏପଟେ ସେ ବସେଇଛନ୍ତି। ଆଉ ମୁଁ ମୋର ପୁଅ ପାଇଁ, ମୋ ପାଇଁ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଟମାଟୋ ଫମାଟୋ ତତାତତି କରିଦେଇଛି। ତ ସବୁ ରୋଷେଇ ସରିଲେ ସମସ୍ତେ ଖିଆପିଆ କରିବେ। ଆଉ ତ ଆଜି ତ ବେଶୀ କିଛି ଗୁଡୁଲୁକୁ ଆଇଲା ଜ୍ୱର, ଦେହ ତାତିଛି। ଚା ଶୋଇପଡ଼ିବୁ ଚା। ଆର୍ୟା।
ଜର କାଇଁ ଆଇଲା?
ଜର ଟିକେ ଆଇବ ଆଉ। ଆର୍ୟା, ଆ ଧନୁଆ। ସୋ ଗାଇସ୍, ସମୟ ଆସି 4ଟା 4:30 ବାଜିଗଲାଣି। ବାବୁ ବି ଟ୍ୟୁସନ୍ ବି ଆଜି ଯିବନି, କାହିଁକିନା ତା ଦେହ ଭଲ ନାହିଁ ଆଉ ମୋ ଦେହ ମଧ୍ୟ ଭଲ ନାହିଁ। ମୋତେ ବି ଆଜି ଜମା ବି ଭଲ ଲାଗୁନି।
ମୋ ଦେହ ବି ଜରଜରିଆ ଲାଗିଲାଣି, ଗୋଟେ କେମିତି ଅଜବ ଟାଇପ୍ର ଲାଗୁଛି। ତ ଆଜି ତାକୁ ମଧ୍ୟ ଛାଡ଼ିବିନି। ଖରାବେଳଟା ସାରା ମଧ୍ୟ ମୁଁ ଶୋଇପାରିନି, ସେମାନେ ଶୋଇଥିଲେ। ଆଉ ଆଜି ତ ବିଶେଷ କିଛି ଭିଡ଼ିଓ ବନେଇନି, ଆଜି ଦିନଟା ହିଁ ପୁରା ବେକାର, ଖାଲି ଦେହ ଖରାପ ଲାଗୁଛି। ତ ଦେଖା ହେବା ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ନେଇକିନା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହିଲି, କାଲି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ଟାଟା, bye bye.